କଟକ ଗ୍ରାମାଞ୍ଚଳରେ ବସ୍ ଧକ୍କାରେ 1 ବର୍ଷ 3 ମାସ ଶିଶୁର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ କାଙ୍କୁବାଡ଼ି ପଞ୍ଚାୟତ କିତିଙ୍ଗି ଗ୍ରାମ ନିକଟରେ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, କିତିଙ୍ଗି ଗ୍ରାମରେ ବସ୍ ଠିଆ ହୋଇଥିବା ବେଳେ ଶିଶୁଟି ବସ୍ର ପଛ ଚକ ତଳେ ବସିଥିଲା। ବସ୍ ଡ୍ରାଇଭର ଜଣକ ବସ୍ ଆଗକୁ ଚଳାଇଥିବା ବେଳେ ଶିଶୁଟି ବସ୍ ଚକ ତଳେ ଚାପି ହୋଇ ମୃତ୍ୟୁବରଣ କରିଛି। ସେ ସମୟରେ ମୃତ ଶିଶୁର ମା ରାସ୍ତା କଡ଼ରେ ଥିବା ନଳକୂପରେ ଗାଧାଉଥିଲେ। ଘଟଣା ସଂକ୍ରାନ୍ତରେ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ବିଷମ କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଶିଶୁଙ୍କ ପରିଚୟ ସାଇରାମ ହିକ୍କା ହୋଇଥିବା ବେଳେ ତାଙ୍କ ପିତା ଯୋଗୀ ହିକ୍କା ବୋଲି ଜଣାପଡ଼ିଛି। ବିଷମ କଟକର ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।